ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି କ'ଣ ହେଉଛି ନା ବୁଧବାର। ବୁଧବାର କ'ଣ ହେଇଛି ନା ବାବୁ ଉଠିଲେନି ସକାଳୁ, ମାଛ ଫାଛ ପାଇଁ ଗଲେନି, ତ ତାଙ୍କୁ ଆଜି ସବୁ ସାଧା କରିକି ଦେଇଛି। କ'ଣ ଭାତ, ଡାଲି, ଲାଉ ସନ୍ତୁଳା ଆଉ କ'ଣ ଅଣ୍ଡା ଆମଲେଟ୍ ହେରିକା ଏମିତି କରିକି ଦେଇଛି। ଆଉ ତ ସେ ଅଫିସ୍ ପଳେଇଲେ। ତାପରେ ଆମ ଘର ପାଖକୁ ଆସିଥିଲେ ତ ମାଉସୀ ମାଛ ନେଇକି, ତ ମୁଁ ପଛରେ ମାଛ ରଖିଲି। ଆଜି ଟିକେ ପଖାଳ ମାଡ଼ ହେବ, ଛୁଙ୍କ ପଖାଳ। ମୁଁ କେମିତି କ'ଣ କରୁଛି ଛୁଙ୍କ ପଖାଳ, ଚାଲନ୍ତୁ ଦେଖିବା। ଚାଲନ୍ତୁ ମୋ କିଚେନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦହି ପଖାଳ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ମାନେ ଛୁଙ୍କଟା ଯେଉଁ କରିବି ସେଇଥିପାଇଁ ମୁଁ କଡ଼େଇ ବସେଇ ନେଇଛି। ଏଠି ଏବେ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ସୋରିଷ ଟିକେ ପକାଇ ଦେଉଛି। ସୋରିଷ ଏଠି ଫୁଟିଗଲାଣି। ମୁଁ ଏଥିରେ ଶୁଖିଲା ଲଙ୍କା ଏବେ ପକାଇ ଦେଉଛି ଆଉ ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ ଏବେ ସବୁ ପକାଇ ନେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଆଉ ତ ଫ୍ରେଣ୍ଡସ୍, ଏପଟରେ ମୁଁ ଭାତ ମାନେ ପାଣି ଭାତଟାକୁ ଏଠି ଛାଣିକି ରଖିଦେଇଛି। ମୁଁ ଏମିତି ହିଁ ବନାଏ। ଆଉ ଏଠି ପିଆଜ ଛୋଟ ଛୋଟ କାଟିଥିଲି, ସେଟା ବି ଏଠି ପକାଇ ଦେଉଛି। ଅଦା ବି ମୁଁ ଏମିତି କୋରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଏବେ ଏଥିରେ ମୁଁ ଦହି ଏଠି ଫେଣ୍ଟିକି ରଖିଥିଲି, ପକାଇ ଦେଉଛି। ଏବେ ଏଠି ଏଇଟା ଯେଉଁ ଫୁଟେଇକି ରଖିଥିଲି ଛୁଙ୍କଟା, ଏବେ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ତ ଏବେ ଏଠି ସବୁ ପକାଇ ସାରିଲା ପରେ ମୁଁ ଲାଷ୍ଟରେ ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ତ ଫାଇନାଲି ମୋର ଏଠି ଦହି ପଖାଳ ରେଡ଼ି। ଚାଲନ୍ତୁ ଏବେ ଖାଇବା। ଆଉ ତା ସହିତ ମୁଁ ସାଇଡ଼୍ ଆଇଟମ୍ କ'ଣ ରଖିଛି ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏବେ ଦହି ପଖାଳ ତ ଆପଣମାନେ ଦେଖିଲେ କେମିତି ବନେଇଲି। ତା ସହିତ ସାଇଡ଼୍ରେ ଅଛି କ'ଣ, ମାଛ ଭଜା ଅଛି, ମାଛ ମଞ୍ଜି ବି ଭଜା ଅଛି। ଏଇଟା କାହାକୁ ଭଲ ଲାଗେ ମାଛର, ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ଚିଙ୍ଗୁଡ଼ି ମାଛ ବି ଅଛି। ଆଉ ସକାଳେ ଏଇଟା ଭଜା କରିଥିଲି ଆଉ ଆମ୍ବ। ଆଉ ଆଜିର ଲଞ୍ଚ ଏମିତି ଆଉ ପୁରା ଟେଷ୍ଟି ଟେଷ୍ଟି। ଆଉ ତ ଚାଲନ୍ତୁ ଏବେ ଖାଇବା। ବହୁତ ଦିନ ପରେ ଖିଆ ହେଉଛି ଦହି ପଖାଳ। ମୋ ଆବାଜ ଆପଣମାନଙ୍କୁ କ୍ଲିଅର୍ ଆସୁନଥିବ, କାରଣ ଏଠି ଫ୍ୟାନ୍ଟା ଲାଗିଛି ନା। ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ବି ବନାନ୍ତୁ, ଜାଣିବେ କେମିତି କ'ଣ ଲାଗୁଛି। କହିଲେ କିଛି ବି ହେବନି, ବନେଇବାକୁ ହିଁ ପଡ଼ିବ। ଏମିତିରେ ତ ପଖାଳ ସହିତ ମାଛ ପୁରା ଟେଷ୍ଟି। ଦହି ପଖାଳ ମାନେ ଛୁଙ୍କ ପଖାଳ ମାଛ ପୁରା ମସ୍ତ ଲାଗୁଛି, ଟେଷ୍ଟି ଟେଷ୍ଟି ପୁରା। ଆକ୍ଚୁଆଲି ସନ୍ଧ୍ୟାବେଳେ ବି ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆପଣମାନଙ୍କୁ ସେଇଟା ନିହାତି ସେୟାର କରିବି। ଆକ୍ଚୁଆଲି ମୁଁ ସକାଳେ କରିଥାନ୍ତି, ସକାଳେ କରିନା ଏମାନେ କେହି ବି ଗଲେନି, ବାବୁ ଗଲେନି ମାଛ ଫାଛ ଆଣିବାକୁ, ତ ମୁଁ ତାଙ୍କୁ ଏମିତି ସାଧା ସବୁ କରିକି ଦେଇ ଦେଇଥିଲି। ବି ଟିଫିନ୍ ନେଇକି ଯାଇଛନ୍ତି। ଆଉ ଏବେ ଏଇ ଆମ ଘର ପାଖକୁ ମାଛ ଆସିଥିଲା, ମାଉସୀ ଜଣେ ଆଣିଥିଲେ, ମୁଁ ତାଙ୍କଠୁ ମାଛ ରଖିଥିଲି।
ସେ ମୋତେ କହିଥିଲେ ଯେ ତୁ ରଖିଦେବୁ ବୋଲି। ଏମିତି ଆଉ ହବ ଯଦି ରାତିରେ ସମସ୍ତଙ୍କୁ ଏମିତି କରିକି ଦେବି ଖାଇବା ପାଇଁ। ଖରାଦିନ ତ ପଖାଳ ତ ଯେତେବେଳେ ବି ଖାଇପାରିବେ। ଦେଖିବା କ'ଣ ହେଉଛି ଆଉ। ତ ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଖାଇବା ପରେ କ'ଣ କରିଥିଲି ନା, ଟିକେ କାମ ଥିଲା, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ଡାଇରେକ୍ଟ ମୁଁ କଥା ହେଉଛି ଆପଣଙ୍କ ସହିତ ସନ୍ଧ୍ୟାରେ। ଏବେ ଆସିକି ଟାଇମ୍ ହେଲାଣି କେତେଟା? 8ଟା ପାଖାପାଖି ହେଲାଣି। ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାରେ କ'ଣ ଗୋଟେ ସ୍ପେଶାଲ୍ କରିବି। ତ ଆଜି ରାତିରେ ସମସ୍ତେ ଖାଇବା ପାଇଁ ମୁଁ ଭାତ କରିଛି, ତା ସହିତ ମୁଁ ଆଉ କ'ଣ ସବୁ ରଖିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଉ କ'ଣ ସବୁ ରଖିଛି। ଆଉ ମାଛ ଏପଟେ ମୁଁ ଭାଜିକି ରଖିଦେଇଛି, ମାଛ ଭଜା ଏବେ ଚାଲିଛି। ଆଉ ଭାତ ବି ଏପଟେ ମୋର ବସିଯାଇଛି। କହୁଥିଲି ନା ଭାତ କରିଛି ବୋଲି, କାରଣ ସକାଳେ କେହି ବି ତ ନଥିଲେ, ତ ମୁଁ ଖାଲି ମାଛ ଭାଜିକି ପଖାଳ ଖାଇଥିଲି, ଆଉ ସବୁ ରଖିଥିଲି, ଏବେ କରିବି ଆଉ। ତ ଫ୍ରେଣ୍ଡସ୍, ମାଛ ଭଜା ତ ଏଠି ରେଡ଼ି। ସ୍ପେଶିଆଲ୍ ଆଇଟମ୍ଟା ହେଉଛି ମୁଁ କ'ଣ କରିବି ନା ମୁଢ଼ି ଘାଣ୍ଟ କରିବି। ତ ଏଇ କଡ଼େଇରେ ହିଁ କରିନେବି, କାରଣ ଏଥିରେ ସେଇଟା ତ ମାଛ ଫାଛ ପଡ଼ିକି ହେବ। ମୁଁ ଆଉ ଟିକେ ତେଲ ପକାଇ ଦେଇଛି, ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ପିଆଜକୁ ମୁଁ ଏଠି ଦେଖନ୍ତୁ ଭଲସେ ଭାଜି ନେଇଛି, ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ପକାଇ ନେଉଛି ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ପକାଇ ନେଇ ମୁଁ ତାକୁ ଭଲସେ ଗୋଳେଇ ନେଉଛି, ଭଲସେ ମିକ୍ସ କରିଦେଉଛି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି, କାରଣ ମସଲାଟା ବି ସିଝିଯିବ ଆଉ ଭଲସେ ମିଶିଯିବ। ପାଣି ଦେଇ ସାରିଲା ପରେ ମୁଁ ଏଥିରେ ଏବେ ପକାଇ ନେଉଛି ଶୁଖା ମସଲା ସବୁ। ଶୁଖା ମସଲାରେ ମୁଁ ଏଠି ରଖିଛି ହଳଦୀ ଗୁଣ୍ଡ, ତାପରେ ମୁଁ ଏଠି ରଖିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି, ତାପରେ ମୁଁ ଏଠି ଜିରା ଗୁଣ୍ଡ ବି ପକାଉଛି, ତାପରେ ମୁଁ ଏଠି କିଚେନ୍ କିଙ୍ଗ ମସଲା ଟିକେ ପକାଉଛି, ତାପରେ ଚିକେନ୍ ମସଲା ବି ମୁଁ ଏଠି ଟିକେ ପକାଇଛି ଟେଷ୍ଟ ପାଇଁ। ଆଉ ଏସବୁ ମସଲା ପକାଇ ସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେଉଛି। ତାପରେ ମୁଁ ଏବେ ଏଠି ରଖିଥିଲି, କାଟିକି ରଖିଥିଲି ଟମାଟୋ, ତାକୁ ଏଠି ପକାଇ ନେଉଛି। ଟମାଟୋକୁ ଭଲସେ ମିଶାଇ ଦେଇ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଉଛି, କାରଣ ଟମାଟୋ ବି ମୋର, ତ ଫ୍ରେଣ୍ଡସ୍, ଟମାଟୋ ବି ସିଝିଯିବ। ତ ଏଠି ବି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି ଭଲସେ ମସଲାଟା ସିଝିଯିବା ପାଇଁ। ଏପଟରେ ଦେଖନ୍ତୁ, ମୁଁ କଖାରୁ ଆଉ ଆଳୁ, ବୁଟ ଡାଲି ତାକୁ ବି ସିଝେଇ ଦେଇଥିଲି, ସିଟି ମାରି ଦେଇଥିଲି। ତ ସେ ଏବେ ତାକୁ ସାଇଡ଼୍ କରି ନେଉଛି। ଏବେ ମୁଁ ମସଲା ଭଲସେ ହେଇଗଲାଣି। ଏବେ ମୁଁ ଏଥିରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକାଇ ନେଉଛି। ମାଛ ମୁଣ୍ଡ ଲାଞ୍ଜ ପକାଇକି ମୁଁ ୟାକୁ ଟିକେ ମଝିରୁ ଭାଙ୍ଗି ନେଉଛି, କାରଣ ଏମିତି କଲେ ତରକାରୀଟା ପୁରା ଟେଷ୍ଟି ଲାଗିଥାଏ, ମାଛର ମାନେ ଟେଷ୍ଟଟା ପୁରା ବାରି ହେଇଥାଏ। ତ ମୁଁ ଭାଙ୍ଗିଲା ପରେ ୟାକୁ ଭଲସେ ମିଶାଇ ଦେଉଛି ମସଲା ସହିତ। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ପୁରା। ଏବେ ମୁଁ ଏଠି ଯେଉଁ ରଖିଥିଲି ସିଝେଇକି ବୁଟ ଡାଲି, ଆଳୁ, କଖାରୁ, ସେଇଟା ଏଠି ମୁଁ ପକାଇ ଦେଉଛି। ଆଉ ତାପରେ ମୁଁ ଅଳ୍ପ ଆଉ ଟିକେ ପାଣି ଦେଇ ଦେଇଛି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଭଲସେ ତାକୁ ଟିକେ ମିକ୍ସ ହେବାକୁ ଛାଡ଼ିଦେବା। ତାପରେ ମୁଁ ଅଳ୍ପ ଟିକେ ଏଠି ଡଙ୍କା ସାହାଯ୍ୟରେ ୟାକୁ କ'ଣ କରିଛି ନା ଆଳୁ ଗୁରା ଟିକେ ସ୍ମାସ୍ କରି ନେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଠି ଫୁଟିଲାଣି ବଢ଼ିଆ ସେ, ପୁରା ଟକର ମକର ହେଇକି ଫୁଟିଲାଣି। ଲାଷ୍ଟରେ ମୁଁ ଏଠି ଗରମ ମସଲା ପକାଇ ନେଇଛି। ଗରମ ମସଲା ତା ସହିତ ମୁଁ କସ୍ତୁରୀ ମେଥି ପକାଇ ନେଇଛି। ଆଉ ଏବେ ମୁଁ ତାକୁ ଟିକେ ଗୋଳେଇ ନେଉଛି ଭଲସେ, ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇ ତାକୁ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମୁଢ଼ି ଘାଣ୍ଟ ମୋର ଏଠି ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି କ'ଣ ଲାଗିଲା ଖାଇକି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଏ ମୁଢ଼ି ଘାଣ୍ଟ ତ ମୋର ଏବେ ସରିଲା। ଅଲଗା ମାଛକୁ ମୁଁ କ'ଣ କରିବି ବୋଲି ଭାବୁଥିଲି। ବାବୁ କହିଲେ ଯେ ମାଛ ଫ୍ରାଏ କରିଦେ। ତ ମାଛ ଫ୍ରାଏ କରିବା ପାଇଁ ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ କାଟିକି ରଖିଦେଇଛି। ଏପଟରେ ମୁଁ କଡ଼େଇ ବସେଇ ନେଇଛି ଆଉ ତେଲ ବି ପକାଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇ ନେଉଛି। ତାକୁ ଏଠି ମୁଁ ଗୋଳେଇ ନେଉଛି ଭଲସେ।
ଆକ୍ଚୁଆଲି ଫ୍ରେଣ୍ଡ, ଏଠି କ'ଣ କରିଥିଲି ନା, ମୁଁ ଲୁଣ ହଳଦୀ ପକାଇ ଦେଇଛି, ବଟ୍ ସେଇଟା ଆପଣମାନଙ୍କୁ ଦେଖେଇ ପାରିନି। ଆପଣମାନେ ନାଇଁ ତ ଭାବିବେ ଲୁଣ ହଳଦୀ କେତେବେଳେ ପକାଇଲା। ତ ଲୁଣ ହଳଦୀ ପକାଇଲା ପରେ ମୁଁ ତାକୁ ଗୋଳେଇ ନେଉଛି। ଆଉ ମୁଁ ଏଠି ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି, କାରଣ ମୁଁ କଞ୍ଚା ଲଙ୍କା ବହୁତ ସାରା ନେଇଛି, ତ ତାକୁ ବି ଏଠି ପକାଇ ନେଉଛି। ଏବେ ମୁଁ ଅଳ୍ପ ଟିକେ ଭିନେଗାର ଦେଇଦେଇଛି, ଟିକେ ଟମାଟୋ ସସ୍ ଦେଇଦେଇଛି ଆଉ ତାକୁ ଗୋଳେଇ ନେଉଛି। ଏବେ ମୁଁ ଭଜା ମାଛ ସବୁ ଏଥିରେ ପକାଇ ନେଉଛି ଆଉ ତାକୁ ମିକ୍ସ କରିଦେଉଛି ଭଲସେ। ମୁଁ ଅଳ୍ପ ଟିକେ ଏଠି ପାଣି ଦେଇଛି, କାହିଁକି ନା ମାଛ ଆଉ ମାଛ ମସଲା ଭଲସେ ଫୁଟିଯିବ। ଦେଖନ୍ତୁ, ମାଛ ମସଲା ଭଲସେ ଏଠି ଫୁଟିଗଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପକାଇକି ତାକୁ ଭଲସେ ଗୋଳେଇ ନେଉଛି। ଫାଇନାଲି ମୋର ମାଛ ଫ୍ରାଏ ଏଠି ରେଡ଼ି। ତ ଚାଲନ୍ତୁ ଏବେ କ'ଣ ଆମେ ଏବେ ଖାଇବା। ତ ଡିନର୍ ପାଇଁ ମୋର ସବୁ ରେଡ଼ି। ଚାଲନ୍ତୁ ଏବେ ଗରମ ଗରମ ଏନ୍ଜୟ କରିବା। ତ ମୁଁ ଏଠି ଖାଇବାରେ ବାଢ଼ି ନେଇଛି, ଦେଖନ୍ତୁ, ଗରମ ଭାତ। ଭାତ ପୁରା ପୁରା ବାମ୍ଫ ବାହାରୁଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ପଖାଳ କରିବି ବୋଲି, କିନ୍ତୁ କରିଲିନି। ବାବୁ ମୋତେ ମନା କରିଲେ ଯେ ନା, ପଖାଳ ଖାଇବେନି। ତ ମୁଁ ଗରମ ଭାତ କରିଲି। ଭାତ ମୋର ଏଠି ମାଛ ବି ରହିଲା, ତାପରେ ମୁଢ଼ି ଘାଣ୍ଟ ବି ରହିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗରମ ଗରମ ଏନ୍ଜୟ କରିବା ଡିନର୍, ପୁରା ମସ୍ତି ଆଜି ପୁରା। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟା ଏଇଠି ହିଁ ରଖି ନେଉଛି, କାରଣ ବାବୁ ଆସିଲା ପରେ ମୁଁ ଆକ୍ଚୁଆଲି କାମରେ ବ୍ୟସ୍ତ ହେଇଯାଏ ନା, ତ ମୁଁ ଏଠି ଓନ୍ ଭଏସ୍ ଦେଇକି ସବୁ କହିଛି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ଦିନସାରା ସକାଳର ଦହି ପଖାଳ, ଏବେର ମୁଢ଼ି ଘାଣ୍ଟ, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଲାଇକ୍ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ। Good night, love you all.